ନମସ୍କାର। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ବହୁତ କମେଣ୍ଟ ଦେଖିଲି ଆଉ ଭିଡ଼ିଓ ବି ଦେଖିଲି, ସବୁ ଦେଖୁଛି। ଯେହେତୁ ଯେଉଁ ରୁପା ପିଣ୍ଟୁଙ୍କ କଥା ସମସ୍ତେ କହୁଛନ୍ତି, ସେ ଯେଉଁ ମାନେ ଖରାପ ଭିଡ଼ିଓ ପକାଉଛି, ତୋର ଗର୍ବ ହେଇଗଲାଣି, ଅହଙ୍କାର ହେଇଗଲାଣି, ସେ ଯେମିତି କଥାବାର୍ତ୍ତା କରୁଛନ୍ତି, ସମସ୍ତେ ଖରାପ କମେଣ୍ଟ ଦେଉଛନ୍ତି। ମୁଁ ପ୍ରାୟ ଦେଖିଛି, କାରଣ ତାଙ୍କର ବଡ଼ ଫ୍ୟାନ୍ କହିବାକୁ ଗଲେ। ମୁଁ ତାଙ୍କର କୌଣସି ବ୍ଲଗ୍ ବି ମିସ୍ କରେନି, ସବୁବେଳେ ତାଙ୍କ ଭିଡ଼ିଓ ଦେଖେ। ଯଦି ବିଶ୍ୱାସ ହେଉନି, ମୋ ହଜବେଣ୍ଡକୁ ପଚାର। ସବୁବେଳ ପାଇଁ ମୁଁ ତାଙ୍କ ଭିଡ଼ିଓ ଦେଖେ, ମାନେ ସେ କ'ଣ କଥା ହେଲେ କ'ଣ ନାହିଁ, ତାଙ୍କ ବ୍ୟବହାର କେମିତି, ମୁଁ ଭଲ ଭାବରେ ଜାଣିଛି। ଆପଣମାନେ ଯେଉଁ କମେଣ୍ଟ କରି କହୁଛନ୍ତି କି ତୋର ଗର୍ବ ହେଇଗଲା, ଅହଙ୍କାର ହେଇଗଲା, ଗାଡ଼ି କଲୁ, ଘର କଲୁ, ଏଇସବୁ ଭୁଲ ଧାରଣା। ଏଇସବୁ କହିବାଟା ବହୁତ ବଡ଼ ଭୁଲ। ଗର୍ବ ତାଙ୍କର ହେଇନି, ସେଇଟା ତା ମେହନତରେ କରିଛି।
ସେ ତା ମେହନତରେ କରିଛି ନା ନାଇଁ?
ତମେ ତମ ମେହନତ କର, ତମେ ଏମିତି କର, ତମକୁ ଦିନ ଦିନ ଫଳ ମିଳିବ। ତମେ କହିଦେଉଛ ନା ଗର୍ବ କରୁଛୁ, ଅହଙ୍କାର କରୁଛୁ, ଏଇଟା ବଡ଼ ଭୁଲ। କାହିଁକିନା ଦିନ ଦିନ ତମେ ବି ସେ ଜାଗାକୁ ଯିବ। ତାପରେ ତମକୁ ଯଦି କହିବେ କି ହଁ ଗର୍ବ ଅହଙ୍କାର ହେଇଗଲା, ତମେ ସେଠୁ କ'ଣ କରିବ? ତମକୁ ବାଧିବନି? ସେମିତି ସିଏ ସେମିତି ଭିଡ଼ିଓ କରୁଛନ୍ତି। ତଥାପି ମୁଁ ଆଉ ଗୋଟେ କଥା କହୁଛି, ରୁପା ପିଣ୍ଟୁଙ୍କ କଥା ବି କହୁଛି, ଯେହେତୁ ସେ ଭାଇ ଭାଉଜ ହେବେ, ମୁଁ ତାଙ୍କୁ ବି କହୁଛି, ଏଇ ଛୋଟିଆ କଥା ପାଇଁ କେବେ ବ୍ଲଗ୍ ବନ୍ଦ କରନ୍ତୁନି। ଏଇଟା ବହୁତ ବଡ଼ ଭୁଲ କଥା। କେବେ ବି ବ୍ଲଗ୍ ବନ୍ଦ କରନ୍ତୁନି। ତମେ କଣ୍ଟିନ୍ୟୁ କର, ତମେ ପରିଶ୍ରମ, ତମ ଫଳ ପାଇବ। ଏଇଟା କିନ୍ତୁ ଭଗବାନଙ୍କୁ ବିଶ୍ୱାସ କର, ପରିଶ୍ରମ ଫଳ ଆପେ ମିଳିବ। ସମସ୍ତେ କ'ଣ ଜାଗାକୁ ଯିବାକୁ ଇଚ୍ଛା କରନ୍ତି ନା? ତମେ ବି କଷ୍ଟ କରି ସେ ଜାଗାକୁ ଯାଇଛ। ଯଦି ଭଗବାନ ଥିବେ, ତମେ ଆଗକୁ ଆହୁରି ବି ଯିବ, ଆଉ ଆମମାନଙ୍କ ସପୋର୍ଟ ତମକୁ ମିଳିବେ। ଏନାକି ଏମିତି କହୁଛନ୍ତି କି ତମେ ଗର୍ବ କରିଦେଲ, ଅହଙ୍କାର କରିଦେଲ, ଗାଡ଼ି କରିଦେଲ, ଘର କରିଦେଲ, ଏଇଟା ବହୁତ ବଡ଼ ଭୁଲ।
ବହୁତ ସାରା ଖରାପ ମେସେଜ ଦଉଛନ୍ତି।
ମେସେଜ ଦେଉଛନ୍ତି, ଆମେ ବି ଦୁଇ ଜଣ ପଢ଼ୁଛୁ କି ଦେଖୁଛୁ କି ଏସବୁ କମେଣ୍ଟ ଦେବା ବନ୍ଦ କରନ୍ତୁ। ଏସବୁ ଭୁଲ ଧାରଣା। ଜଣ ମନକୁ କଷ୍ଟ ଦେଲେ କାହାକୁ କିଛି ହେଇଯାଏ, ତମେ ଭଲ ଭାବରେ ଜାଣିଛ। ଆମେ ଯଦି କାହା ମନକୁ ଯଦି ଖୁସି ଦେଇପାରିବାନି, କାହାକୁ କଷ୍ଟ ଦେବା ବି ବହୁତ ବଡ଼ ଭୁଲ। ତମେ ନିଜ ମେହନତ କର, ତମେ ବି ସେ ଜାଗା ଦିନେ ଦିନେ ସେ ଛିଡ଼ା ହେବ। ତମେ ଏମିତି କହିବାର ମାନେ କ'ଣ?
ସମସ୍ତେ ତାଙ୍କ ନାଁରେ ୟୁଟ୍ୟୁବରେ ଭିଡ଼ିଓ ପକାଉଛନ୍ତି ଖରାପ ନେଗେଟିଭରେ, ଆମେ ଦେଖିଲୁ।
ନେଗେଟିଭ୍ କେହି ପକାନ୍ତୁନି। ଆଉ ଜଣେ ମୁଁ ପ୍ରାୟ ଦେଖିଛି, ନ୍ୟୁଜ୍ରେ ବି ବାହାରି ସାରିଲାଣି, ସମସ୍ତେ ବି ବାହାରି ସାରିଲେଣି କି ସବୁ ଏମିତି ମାନେ ପୁରା ହାଲ୍ଲା ହେଇସାରିଲେଣି କି ରୁପା ପିଣ୍ଟୁଙ୍କର ଗର୍ବ ହେଇଯାଇଛି, ହାପି ପ୍ରୟାସ ସେମାନଙ୍କୁ ବି ଭଉଣୀ କଥା ନେଇକି ବି ଉଠଉଛନ୍ତି।
ଆଉ ଭାସ୍କର ନ୍ୟୁଜରେ। ତାଙ୍କ ଭଉଣୀ।
ସେଇଟା ଫ୍ୟାମିଲି ମ୍ୟାଟର୍, ତମେ ମାନେ କାହିଁ ପଶୁଛ? ତାଙ୍କ ଫ୍ୟାମିଲି ସେମିତି କିଛି ହେଇଥିବ, ତାହେଲେ ତମେ କହିବ କି ତାଙ୍କ ଘରକୁ ଯାଉନ, କୋଠା ଘର ମାଟି ଘର, ଏମିତି କିଛି ଫରକ ପଡ଼େନି। କାରଣ ସିଏ ବି ସେ ଜାଗାରେ ଥିଲେ ଫାଷ୍ଟ। ସେ କ'ଣ ଏବେ କ'ଣ ସେ ମାଟି ଘର ରହୁନାହାନ୍ତି ନା କୋଠା ଘର ରହୁନାହାନ୍ତି? ତମେ କହିବା କ'ଣ ଆବଶ୍ୟକ? ଯଦି ମୁଁ କହୁଛି, ମୋତେ ଭୁଲ ଭାବନି କି ମାନେ ଯଦି ମୋର ଭୁଲ ଯଦି କେଉଁଥିରେ ଅଛି, ମୋତେ କ୍ଷମା ବି କରିଦେବ। ହେଲେ ମୁଁ ପ୍ରାୟ ତାଙ୍କର କହିବାକୁ ଗଲେ ମୁଁ ବହୁତ ବଡ଼ ଫ୍ୟାନ୍। ମୋର ବହୁତ ଇଚ୍ଛା ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ସହ ଗୋଟେ ଫଟୋ ନେବା ପାଇଁ ମୋର ବହୁତ ଇଚ୍ଛା ହୁଏ। ତ ତାମାନେ ତମେ ଏଇ ଲୋକ କହୁଛନ୍ତି ଦେଖେଇବା ପାଇଁ ଭିଡ଼ିଓ ବନଉଛି, ସେ ଦେଖେଇବା ପାଇଁ ଭିଡ଼ିଓ ବନଉନାହାନ୍ତି, ବଟ୍ ତମେ ଆଗକୁ ମାନେ ସାହାଯ୍ୟ କରିବ ବୋଲି ସେ ସେଇଥିପାଇଁ ଭିଡ଼ିଓ ବନଉଛନ୍ତି କି ଆମେ ଯେମିତି ସାହାଯ୍ୟ କଲୁ, ଆପଣମାନେ ବି ସେମିତି ସାହାଯ୍ୟ କରନ୍ତୁ। ତମେ ଭାବୁଥିବ କି ସେ ଦେଖିବା ପାଇଁ ଭିଡ଼ିଓ ବନଉଛି, ଏଇଟା ସେଇଟା କେବେ ଭାବନ୍ତୁନି, କେବେ ବି ଭାବିବେନି। କାହିଁକିନା ସେ ତମକୁ ବି କହୁଛନ୍ତି, ତମେ ବି ସେମିତି କିଛି କର କି ଲୋକମାନଙ୍କୁ ସାହାଯ୍ୟ କରୁ, ସମସ୍ତେ ଆଗକୁ ଯାଆନ୍ତି। ସମସ୍ତଙ୍କ କତିରେ ପଇସା ଅଛି ବୋଲି କେହି କହିପାରିବେନି ପଇସା ହେଇଗଲା, ଗର୍ବ ହେଇଗଲା, ଏମିତି କହୁଛ କ'ଣ ପାଇଁ? ଏଇଟା ବହୁତ ବଡ଼ ଭୁଲ। ଜାଣିଛ, ମୁଁ ବି କହୁଛି, ମୋତେ ବି ସମସ୍ତେ ଖରାପ କହିବେ, ତା ମାନେ କ'ଣ ମୁଁ ସେ କାମଟା ଛାଡ଼ିଦେବି? ସେଇଟା ଭୁଲ କଥା। କେବେ ମୁଁ ସେ କାମ ଛାଡ଼ିବିନି। ସେ ନାଇଁ କହୁଛି, କେବେ ବି ସେ ତାଙ୍କୁ ଏମିତି ଖରାପ କମେଣ୍ଟ କରନ୍ତୁନି, ତାକୁ ଭଲ ପାଇବା ଦିଅ, ସେ ଯେମିତି ଆଗକୁ ଯାଆନ୍ତୁ। ଆଉ ମୁଁ ବି ତାଙ୍କୁ ମାନେ ତାଙ୍କ କୌଣସି ବ୍ଲଗ୍ ନାହିଁ କି ଗୋଟେ ମୁଁ ଦେଖିନି, ମାନେ ସବୁ ଭିଡ଼ିଓ ତାଙ୍କୁ ଦେଖେ। ମୋତେ ଏମିତି ମୁଁ ଯଦି କ'ଣ ଗୋଟେ କାମ କରୁଥିବି, ତାଙ୍କ ବ୍ଲଗ୍ ଦେଖିବି ପୁରା ପାଗଳ ହେଇକି ବସିଥାଏ, କେତେବେଳେ ସେ ଭିଡ଼ିଓ ପୋଷ୍ଟ କରିବେ, ମୁଁ କେତେବେଳେ ଦେଖିବି। ମୋତେ ଏମିତି ମାନେ ଭଲ ଲାଗେ ତାଙ୍କ ଭିଡ଼ିଓ ଦେଖିବା ପାଇଁ, ସେମିତି ମଜାମସ୍ତି କରନ୍ତି। ଆଉ ଗୋଟେ କଥା କହିବାକୁ ଗଲେ, ତାଙ୍କ ଘର ଲୋକ ତ ତାଙ୍କୁ ସପୋର୍ଟ କରୁଛନ୍ତି ନା, ତମେମାନେ କହିବାର କିଏ? ତମେମାନେ କହିବ କିଏ ନା? ଆଉ ମୁଁ ଯଦି କହୁଛି, ମୋତେ ବି ଏଇନା ଖରାପ କମେଣ୍ଟ ମୋ ପାଖକୁ ବି ଆସିବ। ତ ଦୟାକରି ସେମିତି କିଛି କରନ୍ତୁ। ବାପା ମା ସପୋର୍ଟ ଅଛନ୍ତି, ତାଙ୍କ ଫ୍ୟାମିଲି ସପୋର୍ଟ କରୁଛନ୍ତି, ସମସ୍ତେ ଅଛନ୍ତି। ଆଉ ଭଉଣୀ ମାମଲାରେ କ'ଣ ହେଲା, ତମେ ସେଇ କଥା ଧରିବ, ତା ଘରକୁ ଯାଉନୁ, ସେ ମାଟି ଘର ବୁଲି ଯାଉନୁ, ସେ ଘରେ ବୁଲି ଯାଉନୁ, ଏସବୁ କ'ଣ? ତାଙ୍କୁ ଖରାପ ଲାଗୁଛି, ସେ ବାଧ୍ୟ ହେଇକି ସୋସିଆଲ ମିଡ଼ିଆ ସେ ତମକୁ ଭୁଲ ମାଗୁଛନ୍ତି। କାହିଁକି ଭୁଲ ମାଗିବ ସେ? ତାଙ୍କର ଏମିତି କ'ଣ ଭୁଲ ଅଛି? ଆଉ ଗୋଟେ କଥା କହିବାକୁ ଗଲେ, ମଣିଷ ଜୀବନରେ ଟିକେ ଟିକେ ନିଖିରି ଭୁଲ ଥାଏ। ତାମାନେ ଏଇଟା ନୁହେଁ କି ଆମେ ଭୁଲ କେବେ ଜୀବନରେ କରିନା, କିଛି ବି କିଛି ଜିନିଷ ଆମେ କରିନ। ଭୁଲ ଠିକ୍ରେ ମାନେ ଲାଗି ରହିଥାଏ, ଜୀବନ ସାରା ଭୁଲ ଠିକ୍ ଲାଗି ରହିବ। ତମେ କହିବ କ'ଣ ଆମେ ଭୁଲ କରୁଛେ, ଆମେ ସବୁ ମାନେ ବଦଳିଯିବା କି ଠିକ୍ ଅଛେ ବଦଳିଯିବା? ଏମିତି କେବେ ଭାବ। ନିଜ ଚରିତ୍ର ଯେମିତି ଆମେ ସେମିତି ରଖିବା ଦରକାର। ଯଦି ଆମେ ଖରାପ ବାଟକୁ ଯାଉଛେ, ଭଲ ବାଟକୁ ଯିବାକୁ ଲୋକ ବହୁତ କିଛି ଅଛନ୍ତି। ଆଉ ତମେ ଏମିତି କିଛି କର କି ଟିକେ ଆଗକୁ ଯାଅ, କାହାକୁ ବି ଖରାପ କମେଣ୍ଟ କରନ୍ତୁନି। ମୁଁ ହଉ ବା କେତେ ଦୁନିଆରେ କ'ଣ ବ୍ଲଗ୍ କେହି ବନଉନାହାନ୍ତି।
ସହିପାରୁନ କ'ଣ ପାଇଁ? ତାଙ୍କର ପଇସା ହେଇଗଲା ପରେ କ'ଣ ସେ ଗର୍ବ କରୁଛନ୍ତି? ସେଟା ଭୁଲ ଧାରଣା। ସେଇ ପଇସାକୁ ନେଇକି ଅନ୍ୟ କାହାକୁ ଦେଉଛନ୍ତି ସେ, ତଥାପି ତାଙ୍କ ଗାଡ଼ି ଦୁଇଟା କଲେ, ସେଇଟା ପାଇଁ କ'ଣ ସେ ଗର୍ବ କରିଦେଲେ? ତମେ ଭିଡ଼ିଓ ଦେଖିବ, ଯଦି ସେ ଗର୍ବ କରିଥାନ୍ତେ, ଅହଙ୍କାର କରିଥାନ୍ତେ, ସେ କେବେ ତମ ବ୍ଲଗ୍ ପକେଇ ନଥାନ୍ତେ। ଥରେ ଭାବିକି ଚିନ୍ତି ଦେଖ, କେବେ ସେ ବ୍ଲଗ୍ ପକେଇଥାନ୍ତେ ନା? ତାଙ୍କ ଗର୍ବ ହେଇଗଲା, ଅହଙ୍କାର ହେଇଗଲା, ଆଉ ସେ କାହିଁ ବ୍ଲଗ୍ କରିବେ? ଏମିତି କିଛି ବି କର କମେଣ୍ଟ ଦିଅନ୍ତୁନି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ, ସମସ୍ତେ ଇଚ୍ଛା କରିବେ। ସେଥିପାଇଁ ମୁଁ କହୁଛି, ଯଦି ଏ ଭିଡ଼ିଓଟାକୁ ମାନେ ଏତେ ସେୟାର କରନ୍ତୁ। ମୁଁ ତ ଜାଣିନି ଭାଉଜଙ୍କ ପାଖକୁ, ରୁପା ପିଣ୍ଟୁ ଭାଉଜଙ୍କ ପାଖକୁ ଯିବ କି ନାହିଁ, ସେଇଟା ତ ମୁଁ କହିପାରିବି। ଭାଇଙ୍କ ପାଖକୁ ଯିବ କି ନାହିଁ ମୁଁ କହିପାରିବିନି।
ଆମେ ଯେହେତୁ ଏତେ ଛୋଟ ୟୁଜର,
ଛୋଟ ୟୁଜର୍ ଯେହେତୁ ଯାଇପାରିବ କମେଣ୍ଟ। ଯଦି ବା ସେ ଭିଡ଼ିଓଟାକୁ ଦେଖନ୍ତି, ମୁଁ ତାକୁ ଏତେ ନେହୁରା କରି କହିବି କି ଭାଇ, କେବେ ବି ବ୍ଲଗ୍ ବନ୍ଦ କରନ୍ତୁ ନାହିଁ, ମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। କାହିଁକିନା ଆମେ ସେ ଭିଡ଼ିଓ ଦେଖୁଛେ, ଆମେ ଖୁସି ହେଉଛୁ, ତମେ ଆମକୁ ଖୁସି ଦେଲେ, ଓଠରେ ହସ ଦେଉଛ। ଆମେ ଯଦି କିଛି ମନ ଦୁଃଖରେ ପକଉଛୁ, ତମ ଭିଡ଼ିଓ ଦେଖିଲେ ଆମେ ଖୁବ୍ ଜାଣିବି କି ତାଙ୍କୁ ତମେ କେତେ ଭଲ ପାଅ, କେତେ ତାଙ୍କୁ ସପୋର୍ଟ କର। ମୁଁ ଏତିକି କହୁଛି। ସହିତ ମୁଁ ଆଉ ଗୋଟେ କଥା କହୁଛି, କେବେ ବି କାହା ବିଷୟରେ ଖରାପ ଭାବନ୍ତୁନି। ତମେ ଠିକ୍ ଅଛ ବୋଲି ତମେ ଜାଣିଛ? ତମେ ଠିକ୍ ଅଛ ଜାଣିଛ? ତମ ଜୀବନ ବି ଭୁଲ କରିଥିବ, ତମେ ବି ଦିନେ ଦିନେ ସେ ଜାଗାକୁ ଯାଇ ପହଞ୍ଚିବ। ତମେ କ'ଣ ପାଇଁ ଖରାପ କମେଣ୍ଟ କରୁଛ? କ'ଣ ପାଇଁ କାହାକୁ ଖରାପ ଭାବୁଛ? ଜୀବନ କେହି ଗର୍ବ କରୁନାହାନ୍ତି। ସେ ଏତେ ଜଣଙ୍କୁ ସାହାଯ୍ୟ କରୁଛନ୍ତି, ସେ ଗର୍ବ କେବେ କରିପାରିବେ? ସେ ଭାବିବେ ମୋ କତିରେ ଏତେ ପଇସା ହେଲା, ମୁଁ କାହିଁ ସାହାଯ୍ୟ କରିବି? ସେ ଭାବିବା ଥାନ୍ତା ନା। ତଥାପି ସେ କ'ଣ ପାଇଁ ଏତେ ସାହାଯ୍ୟ କରୁଛନ୍ତି ସମସ୍ତଙ୍କୁ? ଆଉ ଭିଡ଼ିଓ କରିବା ସକାଶେ ଏଇଆ କି ସେ ଚାହୁଁଛନ୍ତି ଆମେ ଯେମିତି ଦେଖୁଥିବ ଶାଢ଼ୀ ପିନ୍ଧନ୍ତି, ଡ୍ରେସ୍ ପିନ୍ଧନ୍ତି, ହେଲେ ଆମେ କଲେ ସର୍ଟ ପିନ୍ଧିକି ଭିଡ଼ିଓ କରିଦେଉଥିଲେ, ସେମାନେ କରିବାକୁ ଚାହେଁନା। କାରଣ ସେ କାହା ଘରର ବୋହୂ, କାହା ଘରର ଝିଅ, ତାଙ୍କ ମନରେ ସଂସ୍କାର। ଆମ ମନରେ କ'ଣ ଅଛି? ଆମେ ଦେଖ, ଆମେ ସେମିତି ଭିଡ଼ିଓ ବନଉଛେ, ଆମକୁ କିଛି ଫରକ ପଡ଼ୁଛି କି? ସେମିତି କିଛି ନାହିଁ। ଆମେ ବି କାହା ଘର ବୋହୂ ହେଇକି ଅଛୁ। ସେ ତାଙ୍କ ପରିବାର ଗୋଟେ ଗୋଟେରେ ଗୋଟେ, ମୁଁ ତ ଏଇନା ଗ୍ୟାରେଣ୍ଟି ଦେଇ କହିବି, ଗୋଟେରେ ଗୋଟେ। ତାଙ୍କ ତମେ ସପୋର୍ଟ କର। ଆଉ ଭାଉଜଙ୍କ ବିଷୟରେ ଏମିତି କିଛି କୁହନି କି ଭାଇଙ୍କ ବିଷୟରେ ଏମିତି କିଛି କୁହନି। ସେମାନେ ବହୁତ ଭଲ। ତମେ ଥରେ ତମେ ଜାଣିପାରୁଥିବ, ଯିଏ ମିଶିଛି ଜାଣିପାରୁଥିବ। ତମେ ସିନା ତାଙ୍କ ଘରକୁ ଯାଇନ, ଭିଡ଼ିଓ ପୁରା ଦେଖୁଛ, କମେଣ୍ଟ କରୁଛ।
ଏ ରୂପା ପିଣ୍ଟୁର ବହୁତ ବଡ଼ ଫ୍ୟାନ୍, ଖାଲି ସବୁବେଳେ ଦେଖୁଛି।
ମୁଁ ପ୍ରାୟ ଦେଖେ, ସେ ମୋତେ ପ୍ରାୟ ରାଗି ଯାଆନ୍ତି, କହିବେ କାମ କରୁନୁ, ଖାଇବାକୁ ଦଉନୁ, ସବୁବେଳେ ସେଇ ଭିଡ଼ିଓ ଦେଖୁଛୁ। ଦେଖେ କିଛି କଥା ନାହିଁ, ଦେଖିବୁ କିଛି କଥା ନାହିଁ, ତମର ଖାଇବାକୁ ଦେବୁନୁ।
ମୋତେ କହିଲା ଗୋଟେ ରୂପା ପିଣ୍ଟୁଙ୍କ ବିଷୟରେ ଗୋଟେ ଭିଡ଼ିଓ ବନେଇବା। ମୁଁ କହିଲି ହଉ ଠିକ୍ ଅଛି, ବନା।
ମୁଁ କିନ୍ତୁ ବନେଇ ନଥାନ୍ତି, ହେଲେ ବାଧ୍ୟ ହେଇକି ବନେଇଛି।
ଆଉ ସମସ୍ତେ ତାଙ୍କ ନାଁରେ ଭିଡ଼ିଓ ବନାଉଛନ୍ତି ନେଗେଟିଭରେ, ଆମେ ଗୋଟେ ପଜିଟିଭରେ ବନେଇବା। ମୁଁ କହିଲି ଠିକ୍ ଅଛି, ବନା। ବନେଇଲେ ଆମେ ଦୁଇ ଜଣ ସାଥି ହେଇକି ଆଜି। ଆଉ ଏବେ
ନା, ସପୋର୍ଟ କର, ଭଲ ପାଇବା ଦିଅ, ବାସ୍। ମୁଁ ଯଦି କିଛି ଭୁଲ କରିଛି, ଦୟାକରି ମୋତେ କ୍ଷମା କରିଦିଅ। ମୁଁ ବି ହାତ ଆପଣମାନଙ୍କୁ ଯୋଡ଼ୁଛି, ମୁଁ ଯଦି କିଛି ଭୁଲ କରିଛି। ଏଇଟା ନୁହଁ କି ଆମେ ତାଙ୍କ ବିଷୟରେ କହୁଛୁ ମାନେ ଆମେ ଲାଇକ୍ ପାଇବୁ, ଭ୍ୟୁ ପାଇବୁ, ଆମେ ସେଥିପାଇଁ ବନଉନୁ। ବଟ୍ ଲୋକକୁ ଚିହ୍ନିବା ହେଲେ ନା ବହୁତ ଟାଇମ୍ ଲାଗେ। ଆଉ ତମେ ତ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଛ ତାଙ୍କର ନା, ଜାଣିପାରୁନ ସେ କେମିତି ଲୋକ ବୋଲି, କେମିତି ବ୍ୟବହାର କରୁଛନ୍ତି। ଆଉ ମାନେ ହାପି କଥା, ପ୍ରୟାସ କଥା, ଏସବୁ ମିଛ କଥା, ସେଇଟା ତାଙ୍କ ଭିତରେ ରହୁଛି। ହଁ, ତମେ ନିଜେ ଦେଖୁଥିଲ, ଜାଣୁଥିଲ, ସେ ତମେ ବାଧ୍ୟ କରୁଛ ସେମିତି କିଛି କହିବା ପାଇଁ, ସେ ସେଇଥିପାଇଁ କହୁଛନ୍ତି। ଦୟାକରି ସେମିତି କିଛି ବି ଖରାପ କମେଣ୍ଟ କରନ୍ତୁ। ତାଙ୍କୁ ଭଲ ପାଇବା ଏତେ ସାରା ଦିଅ ଯେ ସେ ଆଗକୁ ଯାଆନ୍ତୁ। ଆମେ ତ ଚାହୁଁଛୁ, କାହିଁକିନା ଭଲ ଲୋକଙ୍କୁ ନା ତଳ ପକେଇବା ପାଇଁ ବହୁତ କିଛି ଅଛନ୍ତି। ହେଲେ ଖରାପ ଲୋକ ଖାଲି କ'ଣ କରନ୍ତି କହିଲ? ଖାଲି ଗୋଡ଼ ଖାଲି ଟାଣନ୍ତି। ଆପଣମାନେ ସେମିତି କିଛି ବି କରନ୍ତୁନି, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେ ଆଗକୁ ଯାଆନ୍ତୁ। ତାଙ୍କ ଫ୍ୟାମିଲି ବି ବହୁତ ବଢ଼ିଆ। ଆମେ ତ କେବେ ଯାଇନୁ, ଦେଖିନୁ, ହେଲେ ତାଙ୍କୁ ମୁଁ ଯେତିକି ମାନେ ଫାଷ୍ଟ ଲାଷ୍ଟ ତାଙ୍କ ଭିଡ଼ିଓ ସବୁ ମୁଁ ଦେଖିଛି, ବହୁତ ବଢ଼ିଆ। ସମସ୍ତେ ଗରିବ ହେଇଥାନ୍ତି ଫାଷ୍ଟ, କେବେ ଧନୀ ହେଇକି ଜନ୍ମ ହେଇନଥାନ୍ତି। ମେହନତ ଗୋଟେ କର୍ମ ବୋଲି ଗୋଟେ ଜିନିଷ ଅଛି ନା ନାହିଁ? ସେ ଗୋଟେ ଜିନିଷ ଅଛି, କର୍ମ ଗୋଟେ ଜିନିଷ ଗୋଟେ ଅଛି। କର୍ମ କଲେ ସେ ଫଳ ପାଇଲେ, ତମେ ସହିପାରୁନ କ'ଣ ପାଇଁ? ଗର୍ବ କରିଦେଲେ, ଅହଙ୍କାର କଲେ କ'ଣ ଆବଶ୍ୟକ କ'ଣ? ସେଥିପାଇଁ କହୁଛି, ଖରାପ କମେଣ୍ଟ କରନ୍ତୁନି, ଭଲ ପାଇବା ଦିଅନ୍ତୁ। ବାସ୍, ମୁଁ ଏତିକି କହିକି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦୟାକରି ସେମିତି କିଛି କମେଣ୍ଟ କରନ୍ତୁନି, ତାଙ୍କୁ କଷ୍ଟ ହେଉଛି। ତମ ପାଇଁ ସେ ବ୍ଲଗ୍ ବନ୍ଦ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ହେଲେ ଆମର ଯେ ସବୁ ମାନେ ଭାଇ ଭାଉଜଙ୍କୁ ଭଲ ପାଉଛନ୍ତି, ସେ ତଥା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିବେ ପ୍ଲିଜ୍।
ଭଲ ଲାଗିଛି।
ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ।
ଆଉ ବହୁତ ମାତ୍ରାରେ ସେୟାର କରିବେ ଯେମିତି ଭିଡ଼ିଓଟା
ଭାଇ ଭାଉଜଙ୍କ ପାଖରେ ଯାଇକି ପହଞ୍ଚୁ, ଆଉ ଭାଇ ଭାଉଜ ଜାଣିପାରୁ କି ଆମେ ତାଙ୍କୁ କେତେ ଭଲ ପାଉ ବୋଲି। ବହୁତ ତାଙ୍କୁ ଭଲ ପାଏ। ତାଙ୍କ ବ୍ଲଗ୍କୁ ମୁଁ ଟିକେ ମିସ୍ କରେନି, ରିଏଲି।
ଆମେ
ବହୁତ ସାରା ତାଙ୍କୁ ଭଲ ପାଇବା ତାଙ୍କୁ ଦେ।
ସବୁ ଭିଡ଼ିଓ ଦେଖେ। ଯାଇକି ଏତେ ବଡ଼ ତା ଫ୍ୟାନ୍, ଆଉ ଯଦି ତାଙ୍କ ପାଖରେ ଭିଡ଼ିଓଟା ପହଞ୍ଚି ପାରିବ, ଆମ ଭିଡ଼ିଓଟା ବହୁତ ଖୁସି।
ଆମେ ବହୁତ ଖୁସି ହେବୁ। ଠିକ୍ ଅଛି, ରହୁଛି, ବାଏ।